Hello viewers, welcome to our YouTube channel GK Time GKT. ଆଜି ଆମେ ଏହି ଭିଡ଼ିଓରେ କିଛି important multiple choice question discussion କରିବା, ଯାହାକି ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Let's start. Question number 1. The northern part of the west coast is known as dash. ଆମର ୱେଷ୍ଟ କୋଷ୍ଟ ଯେଉଁ ଅଛି, ପଶ୍ଚିମ ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ରହୁଛି, ତାହାର ନର୍ଦେନ୍ ପାର୍ଟକୁ, ଉତ୍ତର ଅଂଶଟାକୁ କ'ଣ କୁହାଯାଇଥାଏ? ଅପସନ୍ ଗୁଡ଼ିକ ଦେଇଛି କୋଙ୍କଣ କୋଷ୍ଟ, କରମଣ୍ଡଳ କୋଷ୍ଟ, ମାଲାବାର କୋଷ୍ଟ ଏବଂ ନନ୍ ଅଫ୍ these. ତ ଏହାର ରାଇଟ୍ ଆନ୍ସର୍ ହେବ ଆମର ୱେଷ୍ଟ କୋଷ୍ଟର ନର୍ଦେନ୍ ପାର୍ଟକୁ କୋଙ୍କଣ କୋଷ୍ଟ ବୋଲି କୁହାଯାଇଥାଏ। ଅପସନ୍ ନମ୍ବର ଏ ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ question, the Konkan coast stretches between. ତ ସେଇ ଯେଉଁ ଆମର ୱେଷ୍ଟ କୋଷ୍ଟର ନର୍ଦେନ୍ ପାର୍ଟ ରହିଛି, ତ ସେଇ ଯାହାକୁ କି କୋଙ୍କଣ କୋଷ୍ଟ ବୋଲି କୁହାଗଲା, ତାହା କେଉଁ କେଉଁ ଦୁଇଟି ଜାଗା ମଧ୍ୟରେ ବିସ୍ତାରିତ ହୋଇ ରହିଛି? ଆମର ତ ୱେଷ୍ଟ ପାର୍ଟରେ ଅଛି, ତ ତାହା ରହିଛି କେଉଁ କେଉଁ ଦୁଇଟି ଅଂଶକୁ ସେ ଟଚ୍ କରିଛି? ତାହା ହେବ ଆମର ଗୋଆ ଏବଂ କୋଚିନ୍। ଗୋଆ ଠାରୁ କୋଚିନ୍ ପର୍ଯ୍ୟନ୍ତ ତାହା କ'ଣ ଲମ୍ବିକିରି ଅଛି। ତ ଅପସନ୍ ନମ୍ବର ଏ ଏହାର ମଧ୍ୟ ହେବ। ଅପସନ୍ ନମ୍ବର ଏ ଏହାର ରାଇଟ୍ ଆନ୍ସର୍ ହେବ। ଦେନ୍ ପରବର୍ତ୍ତୀ question, Hampi is in dash. Hampi ଗୋଟେ ପ୍ରସିଦ୍ଧ ଜାଗା, ତ ସେ ହାମ୍ପି କେଉଁଠାରେ ଅଛି? ହାମ୍ପି ଅଛି ଆମର ସାଉଥ୍ ଇଣ୍ଡିଆରେ, ଯାହାକି ଆମର କର୍ଣ୍ଣାଟକରେ ଅଛି। ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ question, Singhbhum where copper ore is mined is in dash. Singhbhum ଯାହାକି କପର ଓର୍ ପାଇଁ ପ୍ରସିଦ୍ଧ, ତ ସେହି କପର ଓର୍ ମାଇନ୍ଡ କେଉଁଠାରେ, ସିଂଭୂମଟା କେଉଁ ରାଜ୍ୟରେ ଅବସ୍ଥିତ? ସିଂଭୂମ ଅଛି ଝାଡ଼ଖଣ୍ଡରେ। ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ question, Hindustan Machine Tool has its factory at dash. କେଉଁଠାରେ ହିନ୍ଦୁସ୍ତାନ ମେସିନ୍ ଟୁଲ୍ସର ଫ୍ୟାକ୍ଟ୍ରି ମାନ ଅଛି? ବେଙ୍ଗାଲୁରୁ କର୍ଣ୍ଣାଟକ, କାଲାମାସରୀ କେରଲା ଆଉ ପିଞ୍ଜୋର ହରିୟାଣା ନା all of these above place. ତ ଏହା ରାଇଟ୍ ଆନ୍ସର୍ ହେବ ଏଇ ସବୁ ଜାଗାରେ, ଆମର ବେଙ୍ଗାଲୁରୁରେ, କାଲାମସେରୀରେ ଆଉ ପିଞ୍ଜୋରରେ, ଏହି ତିନୋଟି ଜାଗାରେ ଯାକ ଆମର ହିନ୍ଦୁସ୍ତାନ ମେସିନ୍ ଟୁଲ୍ସର ଫ୍ୟାକ୍ଟ୍ରି ଅଛି। ସୋ ରାଇଟ୍ ଆନ୍ସର୍ ହେବ ଏହାର option number D, all of these place above. Then ପରବର୍ତ୍ତୀ question, Nahar Kartikeya oil field are located in dash. କେଉଁଠାରେ ଅଛି ଆମର ନହର କଟିଆ ଅଏଲ୍ ଫିଲ୍ଡ? ନହର କଟିଆ ଅଏଲ୍ ଫିଲ୍ଡଟା କେଉଁଠାରେ ଅଛି? ନହର କଟିଆ ଅଏଲ୍ ଫିଲ୍ଡ ଅଛି, ଆମେ ତ ଅଏଲ୍ ଲାଗି କିଏ ପ୍ରସିଦ୍ଧ? ଆମର ବେଶୀ ଅଏଲ୍ ଫିଲ୍ଡ କେନ୍ ଅଛି? ଆସାମରେ ଅଛି। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ question, who introduce the term monsoon? Monsoon କିଏ ଇଣ୍ଟ୍ରୋଡ୍ୟୁସ୍ କରିଛି? କେଉଁ ଆମର କେଉଁ ଶବ୍ଦରୁ ଆମର ଆସିଛି ମନସୁନ୍ଟା? ତ ଏହା ଗୋଟେ ଆରବ ୱାର୍ଡ଼ ମନସୁନ୍ଟା, ତ ଆରବିଆନ୍ ମାନେ ଅବଭିୟସଲି କରିଥିବେ। ଆମର option number C, the Arab. ତ introduce the term monsoon, the Arab. Then monsoon is caused by, କେଉଁଥିପାଇଁ monsoon ଆସିଥାଏ? ଯେଉଁ ମୌସୁମୀ ଆସିଥାଏ ବା ମନସୁନ୍ଟା କ'ଣ ପାଇଁ? ଆମର ଟେମ୍ପରେଚର ଚେଞ୍ଜେସ୍ ନା ସିଜନାଲ ରିଭର୍ସାଲ ଅଫ୍ ୱାଇଣ୍ଡ ନା ହ୍ୟୁମିଡ଼ିଟି ଡିଫରେନ୍ସ ନା ପ୍ରେସର ଡିଫରେନ୍ସ? ତ ଏହାର ରାଇଟ୍ ଆନ୍ସର୍ ହେବ ପ୍ରେସର ଡିଫରେନ୍ସ ହେଲେ ମନସୁନ୍ ହେବ। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ପ୍ରେସର ଡିଫରେନ୍ସ ଲାଗି ହେଇଥାଏ ସେ ମନସୁନ୍। ଦେନ୍ ପରବର୍ତ୍ତୀ question, to which kind of rock does marble belongs to? Marble କେଉଁ ପ୍ରଜାତିର ଗୋଟିଏ ଶିଳା ଅଟେ? ମାର୍ବଲଟି ହେଉଛି ଆମର metamorphic rock. Option number A ହେବ ରାଇଟ୍ ଆନ୍ସର୍। ମେଟାମର୍ଫିକ୍ର ଶ୍ରେଣୀର ହେବ ମାର୍ବଲ। ଦେନ୍ ପରବର୍ତ୍ତୀ question, which of the following types of soil is found throughout India in all climatic zone? Which of the following type of soil, ଏମାନଙ୍କ ମଧ୍ୟରୁ କେଉଁ ପ୍ରକାରର ମୃତ୍ତିକା ଆମର soil is found throughout India, ପୁରାପୁରି ସାରା ଭାରତରେ ଦେଖାଯାଇଛି, in all climatic zone, climatic ଜୋନ୍ରେ ଦେଖାଯାଇଥାଏ, ତାହା ହେଉଛି ଆମର saline and alkaline soil. Option number A ହେବ ରାଇଟ୍ ଆନ୍ସର୍।
ସାଲାଇନ୍ ଏବଂ ଆଲକାଲାଇନ୍ ସଏଲ୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ଯିବା। Gujarat is noted for the cultivation of dash. Gujarat କେଉଁଥିପାଇଁ ପ୍ରସିଦ୍ଧ? କ'ଣ କଲ୍ଟିଭେସନ୍ ପାଇଁ ଗୁଜୁରାଟ ପ୍ରସିଦ୍ଧ? ତାହା ହେଉଛି ଆମର କଟନ୍। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ question, black soil derived from volcanic rock with humus is suitable for growing dash. Black ସଏଲ୍ରେ କ'ଣ ହେଇଥାଏ, ପ୍ରଥମେ ଆମେ ସେଟା ଚିନ୍ତା କରୁ। Black soil derive from volcanic rock, volcanic ରକ୍ରୁ black soil ହୋଇଥାଏ ସି ହେଲା, କୃଷ୍ଣ ମୃତ୍ତିକା ହୋଇଥାଏ। ତ ୱିଥ୍ ହ୍ୟୁମସ୍, ଯେଉଁଟାକି ହ୍ୟୁମସ୍ ପ୍ରଚୁର ପରିମାଣରେ ଥାଏ, ଯେଉଁଟାକି ଆମକୁ ପ୍ଲାଣ୍ଟ ଗ୍ରୋଥ୍ କରିବାକୁ ସୁଇଟେବୁଲ୍ ବା ହେଲ୍ପ କରେ। ତ ସେହି ପ୍ରଜାତିର ବା ବ୍ଲାକ୍ ସଏଲ୍ରେ କି କ'ଣ ବେଶୀ ମାତ୍ରାରେ ହୋଇଥାଏ? ବ୍ଲାକ୍ ସଏଲ୍, କୃଷ୍ଣ ମୃତ୍ତିକା କଟନ୍ ପାଇଁ ପ୍ରସିଦ୍ଧ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ question, which of the following is a rabi crop? ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ରବି କ୍ରପ୍ ଅଟେ? ରବି କ୍ରପ୍ ହେଉଛି ଆମର ମୁଷ୍ଟାର୍ଡ଼। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ question, Talcher thermal power station is in dash. ଆମ ରାଜ୍ୟ ଓଡ଼ିଶାରେ ଅଛି। ତାଲଚେର ଥର୍ମାଲ ପାୱାର ଷ୍ଟେସନ୍ ଓଡ଼ିଶାରେ ଅଛି। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ସରି, ଏରେ ଅଛି ନା। ଦେନ୍ ପରବର୍ତ୍ତୀ question, the Damodar Valley project concern two state. Damodar Valley project ଦୁଇଟା ଷ୍ଟେଟ୍ରେ ହେଇକି ଅଛି ଅଧା ଅଧା। ତ ଦାମୋଦର ଭ୍ୟାଲି ପ୍ରୋଜେକ୍ଟଟା କେଉଁ ଦୁଇଟି ଷ୍ଟେଟ୍କୁ ତାହା ଶୋ କରୁଛି? ଆମର ଦାମୋଦର ଭ୍ୟାଲି ପ୍ରୋଜେକ୍ଟ ହେଉଛି Bihar, West Bengal, West Bengal and Bihar. Option number B ହେବ ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ question, Mayurakshi project is an undertaking of government of dash. Mayurakshi project is an undertaking of the government of, Mayurakshi ପ୍ରୋଜେକ୍ଟଟା କେଉଁ ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ଯାଉଛି? ତାହା ହେଉଛି ଆମର ୱେଷ୍ଟ ବେଙ୍ଗଲ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ question, Rabi crop is sown in dash. କେବେ ଅମଳ କରାଯାଇଥାଏ ରବି କ୍ରପ୍କୁ? ଅକ୍ଟୋବର ନଭେମ୍ବରରେ। ଅପସନ୍ ନମ୍ବର ଏ ହେବ ଯାହା ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Satpura thermal power station, Satpura thermal power station କେଉଁଠାରେ ଅଛି? ତାହା ହେଉଛି ସାତପୁରାଟା ଅଛି ଆମର ମଧ୍ୟପ୍ରଦେଶରେ। ଅପସନ୍ ନମ୍ବର ସି ହେବ right answer. Tobacco was introduce into India by whom? କେଉଁମାନେ ଟୋବାକୋ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ପ୍ରଥମେ ଇଣ୍ଡିଆରେ? ଟୋବାକୋକୁ ପ୍ରଥମେ ପର୍ତ୍ତୁଗିଜ ମାନେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଇଣ୍ଡିଆରେ। Then in which of the following areas of India is there an overlapping plantation of tea and coffee? Tea and coffee ପାଇଁ ଭାରତର କେଉଁ ସାଇଟ୍ ପ୍ରସିଦ୍ଧ ତାମାନେ? ତ ଆମର ଏଇଟା ହେବ south west, south west. Option number C ହେବ ରାଇଟ୍ ଆନ୍ସର୍। ଦେନ୍ ଆଜିର ଆମେ ଶେଷ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ତ the Hirakud project harness the water of the dash river. କେଉଁ ଆମର ରିଭରର ୱାଟରକୁ ହୀରାକୁଦ ପ୍ରୋଜେକ୍ଟ ହାର୍ନେସ୍ କରୁଛି? ତାହା ହେଉଛି ଆମର ମହାନଦୀ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ତ ଇଏ ଥିଲା କିଛି କ୍ୱେଶ୍ଚିନ୍। ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ରେ ଜିକେରେ ଏହିପରି କ୍ୱେଶ୍ଚିନ୍ ଆସୁଛି। ତୁମେମାନେ ଯଦି ଆହୁରି ଏହି ପ୍ରକାର ଜିକେ କ୍ୱେଶ୍ଚିନ୍ ଜାଣିବାକୁ ଚାହୁଁଛ, ତାହେଲେ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ତୁମେମାନେ ସବସ୍କ୍ରାଇବ୍ କରିନାହଁ, ତାହେଲେ ଗୋଟେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅ। ଏବଂ କେମିତି ଲାଗିଲା ଭିଡ଼ିଓଟି, ନିହାତି ଭାବରେ ମୋତେ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। Thank you for watching this video.